ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନ ଖାରଜ। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ ଆବେଦନ କରିଥିଲା ବିସିବି। ବାଂଲାଦେଶ ଟିମ୍ ଭାରତ ଆସିବ ନାହିଁ ବୋଲି କରିଥିଲା ଆବେଦନ। ଭୂକମ୍ପରେ ଥରିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 6.7 ରେକର୍ଡ। କିଛି ଘର ଏବଂ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ସେପଟେ ଭୟଭୀତ ସ୍ଥାନୀୟ ଲୋକେ। ଆଜି ଶ୍ରୀମନ୍ଦିରରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ନୀତି ଶେଷ ହେବା ପରେ ଦର୍ଶନ ବନ୍ଦ। ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସବୁଠି ପାରଦ ତଳମୁହାଁ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଝାରସୁଗୁଡ଼ାରେ ସବୁଠୁ କମ୍ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 3 ଦିନ କଲବଲ କରିବ ଶୀତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ସବୁଠି ପାରଦ ତଳମୁହାଁ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ସୋମବାର ରାତିରେ ଝାରସୁଗୁଡ଼ାରେ ସବୁଠୁ କମ୍ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 1953 ମସିହାରୁ ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସବୁଠୁ ଥଣ୍ଡା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ସମେତ 16ଟି ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆହୁରି 3 ଦିନ ରାଜ୍ୟରେ କଲବଲ କରିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ଆକଳନ କରିଛି ପାଣିପାଗ ବିଭାଗ। ଖାଲି ଶୀତ ନୁହେଁ, କୁହୁଡ଼ି ବି କଲବଲ କରୁଛି। ସକାଳ ଏବଂ ସନ୍ଧ୍ୟା ସମୟରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା କମ୍ ରହୁଛି। ତେଣୁ ଗାଡ଼ି ଚାଳକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କର ଶୃଙ୍ଗାର କରିବେ। ଦ୍ୱିତୀୟ ଭୋଗମଣ୍ଡପ ହେବା ପରେ ଏହି ନୀତି ଆରମ୍ଭ ହେବ। ଏଥିପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ ପ୍ରାୟ 5ଟାରୁ ବନକ ଲାଗି ନୀତି ଆରମ୍ଭ ହେବ। ଏହାପରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନୀତି ଅନୁଷ୍ଠିତ ହେବ। ରାତି 10ଟା ପରେ ସର୍ବସାଧାରଣ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକ ଲାଗି ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଯେତିକି ସମୟ ଏହି ନୀତି ଚାଲେ, ସେହି ସମୟରେ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରୁହେ। ପରବର୍ତ୍ତୀ ଖବରକୁ ଆସିବା। ଭୂକମ୍ପରେ ଥରିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 6.7 ରେକର୍ଡ ହୋଇଛି। ତେବେ ବୁଧବାର ସକାଳେ ହଠାତ୍ ଫିଲିପାଇନ୍ସରେ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକେ ଘରୁ ବାହାରି ପଡ଼ିଥିଲେ। ଏଥିସହିତ କିଛି ଘର ଏବଂ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତେବେ ଏଥିରେ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନ ଖାରଜ ହୋଇଛି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ ଆବେଦନ କରିଥିଲା ବିସିବି। ବାଂଲାଦେଶ ଟିମ୍ ଭାରତ ଆସିବ ନାହିଁ ବୋଲି ଆବେଦନ କରିଥିଲା। ନିଜର ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର ପାଇଁ ଆବେଦନ କରିଥିଲା। ବେସରକାରୀ ବିଦ୍ୟାଳୟରେ ମିଳୁଥିବା ସୁବିଧା ଏଥର ସରକାରୀ ବିଦ୍ୟାଳୟରେ ଉପଲବ୍ଧ ହେବ। ସରକାରଙ୍କର ଶିକ୍ଷାନୀତିକୁ ସୁଦୃଢ଼ କରିବା ସହିତ ସରକାରୀ ବିଦ୍ୟାଳୟରେ ସାଇନ୍ସ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ାର ଭିତ୍ତିଭୂମି ବିକାଶ ସହିତ କିଭଳି ଉନ୍ନତ ଶିକ୍ଷାଦାନ କରାଯାଇପାରିବ, ଏନେଇ ସରକାରଙ୍କର ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଛି ପାରାଦୀପ ଏନ୍ଏସି ହାଇସ୍କୁଲ। ଯାହାକୁ ନେଇ ଏନ୍ଏସି ହାଇସ୍କୁଲ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ। ତେବେ ଏହି ସମୟରେ ଅଭିଭାବକମାନେ ନିଜର ପିଲାଙ୍କୁ ବେସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାର କାରଣ ପାଲଟିଛି ବେସରକାରୀ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କ ଉନ୍ନତ ଫଳାଫଳ। ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଉଥିବା ବେତନ ତୁଳନାରେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାର ଏକ ତୃତୀୟାଂଶ ପାଇବା କଷ୍ଟକର ହେଉଥିଲେ ମଧ୍ୟ ପିଲାମାନଙ୍କୁ ଉନ୍ନତ ଶିକ୍ଷାଦାନ ଫଳରେ ସେମାନେ ଫଳାଫଳରେ ସରକାରୀ ବିଦ୍ୟାଳୟଠାରୁ ଉପରେ ରହୁଛନ୍ତି, ଯାହାକୁ ନେଇ ସରକାରୀ ବିଦ୍ୟାଳୟରେ କିପରି ଉନ୍ନତମାନର ଶିକ୍ଷାଦାନ କରାଯାଇପାରିବ ଏନେଇ ପ୍ରଧାନମନ୍ତ୍ରୀଙ୍କ ପରିକଳ୍ପନା ଆଜି ସାକାର ହେବାକୁ ଯାଉଛି। ପିଏମ୍ ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ ସରକାରୀ ବିଦ୍ୟାଳୟମାନଙ୍କରେ ଉନ୍ନତ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହାଫଳରେ ବେସରକାରୀ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ଶିକ୍ଷାଦାନ ଉଚ୍ଚମାନର ହେବ ବୋଲି ସାଂସଦ ବିଭୁପ୍ରସାଦ ତରାଇ କହିଛନ୍ତି।
ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବର ଆଜିର କାର୍ଯ୍ୟକ୍ରମ ପାରାଦୀପର ଏନ୍ଏସି ହାଇସ୍କୁଲରେ ପାଳିତ ହୋଇଛି ମହାସମାରୋହରେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀ ବିଭୁପ୍ରସାଦ ତରାଇ ଯୋଗଦେଇ ଏ ସଭାକୁ ଆହୁରି ଏ କାର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି।
ପାରାଦୀପର ଏନ୍ଏସି ହାଇସ୍କୁଲକୁ ପିଏମ୍ ଶ୍ରୀର ମାନ୍ୟତା ମିଳିଛି ଏବଂ ଆଜି ତାର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଆଧାରରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେଲି। ମୋଟାମୋଟି ଭାବରେ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପିଏମ୍ ଶ୍ରୀର ଆଧାର ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ହେଉଛି ଯେ ଇଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମିର ବିକାଶ ହେବ।
ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ପାନ୍ଥନିବାସଠାରେ ଜିଲ୍ଲାସ୍ତରୀୟ ଚିଲିକା ବୋଟ୍ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତା ଚଳିତ ମାସ 6, 7, 8 ତାରିଖ ଯାଏଁ ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଓଟିଡିସି ଡାଇରେକ୍ଟର ଦୀପଙ୍କର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମୋଟ 810 ଜଣ ପ୍ରତିଯୋଗୀ 81ଟି ଦଳରେ ଯୋଗ ଦେଇଥିଲେ। ଏହା ଆସନ୍ତା 8 ତାରିଖରେ ଉଦଯାପନ ହୋଇ ବିଜେତା ଦଳକୁ ପୁରସ୍କୃତ କରାଯିବ।
ପ୍ରଥମ କଣ୍ଟ୍ରି ବୋଟ୍ ରେସ୍ ହେଲା। ଆଜି ହେଉଛି ଷଷ୍ଠ ଚିଲିକା ବାର୍ଡ ଉତ୍ସବ ଏବଂ ଏ ଉତ୍ସବ ପରିପ୍ରେକ୍ଷୀରେ ଆମେ ଆମ ଗାଁ ଅଞ୍ଚଳରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଏଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ନେଇ ପର୍ଯ୍ୟଟନ ବିଭାଗ ଆରମ୍ଭ କରିଛି କଣ୍ଟ୍ରି ବୋଟ୍ ରେସ୍, ଯେଉଁଥିରେ ଗ୍ରାମୀଣ ଅଞ୍ଚଳର ମତ୍ସ୍ୟଜୀବୀ ବନ୍ଧୁମାନେ ଯେଉଁମାନେ ପ୍ରତିଦିନ ବୋଟ୍ ଚଲାନ୍ତି, ସେମାନେ କାତରେ ଚଲାନ୍ତି, କିନ୍ତୁ ଆହୁଲାରେ ରେସ୍କୁ ଗଲେ। ଆହୁଲା ପାଇଁ ତାଙ୍କୁ ଟ୍ରେନିଂ ଦିଆହେଲା, ଆହୁଲା ସପ୍ଲାଏ କରିଦିଆଗଲା ଏବଂ ଆଗକୁ ଯେଉଁମାନେ ଏଥିରେ ୱିନର ହେବେ ସେମାନଙ୍କୁ ସପୋର୍ଟେଡ୍ ସ୍କିଲ୍ ଟ୍ରେନିଂ କରାଯାଇ ଆରଥରକ ଇଏ ଉତ୍ସବକୁ ଆମେ ଜାତୀୟ ବାର୍ଡକୁ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ମହୋତ୍ସବରେ ପରିଣତ କରିବୁ।
ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରୟାସ ପ୍ରଥମ କରି ମତ୍ସ୍ୟଜୀବୀମାନଙ୍କୁ ନିହାତି ସ୍ୱାଗତଯୋଗ୍ୟ। ଆରେଞ୍ଜମେଣ୍ଟ ଠିକଠାକ ଚାଲିଛି। ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ କଲେ ଆଗାମୀ ଦିନରେ ଭଲ କଥା ଆସିବ।
ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ଯୋଗଦେଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କିପରି କୃଷିଜାତ ଦ୍ରବ୍ୟକୁ ଦ୍ୱିଗୁଣିତ କରିବା ଏବଂ ତା ନିମନ୍ତେ ସୁଷମ ଜଳସେଚନ ହିଁ ଏକାନ୍ତ ଆବଶ୍ୟକ ଏବଂ ଏହା ପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ସେ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ ଏବଂ ଦୁଇ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ରହି ଆଗାମୀ 20 ଦିନ ଧରି ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ସବିଶେଷ ତଥ୍ୟ ପ୍ରଦାନ କରିବା ସହିତ ଏହି ପକ୍ଷ ପାଳନର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଚାଷୀଙ୍କୁ କହିଥିଲେ। ପରିଶେଷରେ ଅତିଥିଙ୍କ ଦ୍ୱାରା ଏକ ପାଣି ପଞ୍ଚାୟତର ସଚେତନତା ରଥ ଉଦ୍ଘାଟନ କରାଯିବା ସହିତ ଏହି ରଥ ଜିଲ୍ଲାର ସମଗ୍ର ଅଞ୍ଚଳ ପରିଭ୍ରମଣ କରି ଚାଷୀଙ୍କୁ ଜଳସେଚନ ସମ୍ବନ୍ଧରେ ସଚେତନତା କରାଇବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ବହୁ ସଂଖ୍ୟାରେ ଏଠି ଚାଷୀ ଭାଇମାନେ ଏଠି ଏକତ୍ରିତ ହେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ କେମିତି ସୁବିନିଯୋଗ ହେବ, ସୁବଣ୍ଟନ ହେବ, ଶେଷ ମୁଣ୍ଡରେ ହେଉଥିବା ଚାଷୀ କେମିତି ତାର ଚାଷ କାର୍ଯ୍ୟ ପାଇଁ ଜଳ ଠିକ ଭାବରେ ପାଇବ, ତାପରେ ସଚେତନତା କାର୍ଯ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
ଦେଖନ୍ତୁ, ସେଥିପାଇଁ ଆମର ଓଡ଼ିଶାରେ ନୂଆ ସରକାର ଗୋଟେ ଦୃଷ୍ଟିଭଙ୍ଗୀ ନେଇଛି ଏବଂ ଗୋଟେ ଟାର୍ଗେଟ ନେଇଛେ କିଭଳି ଭାବରେ ଆମେ ଶତକଡ଼ା 35 ଭାଗରୁ ଉର୍ଦ୍ଧ୍ୱ ଜମିକି ଜଳସେଚନ ନିଶ୍ଚିତ ଭାବରେ କରିବୁ। ବିଶେଷ ଭାବରେ ଆମର ଜଗତସିଂହପୁର ଜିଲ୍ଲା ଏକ ସମତଳ ଅଞ୍ଚଳ ଏବଂ କେନାଲ ଜରିଆରେ ଆସୁଥିବା ପାଣିକି କିଭଳି ଟେଲ୍ ଏଣ୍ଡରେ ପହଞ୍ଚିବ, ସବୁ ଚାଷୀ ପାଣି ପାଇବେ, ଏ ଗ୍ୟାରେଣ୍ଟି ଦେବା ପାଇଁ ଆମର ବିଭାଗୀୟ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ତାର କୋଅର୍ଡିନେସନ ପ୍ରୋସେସ ଜରିଆରେ ଏଠି ଯେଉଁମାନେ ଜଳସେଚନ ବିଭାଗର ଯନ୍ତ୍ରୀ ଅଛନ୍ତି।
ଜଳସମ୍ପଦ ବିଭାଗ ଓଡ଼ିଶା ପକ୍ଷରୁ ଜଳେଶ୍ୱରସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଉଠା ଜଳସେଚନ ବିଭାଜନ ଜଳେଶ୍ୱର ଦ୍ୱାରା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଜଳ ପରିଚାଳନା, ଭାଗିଦାରୀ ଜଳସେଚନ ପରିଚାଳନା ଏବଂ ତୃଣମୂଳ ସ୍ତରରେ ସମାନତା ପ୍ରଦାନକୁ ସୁନିଶ୍ଚିତ କରିବାର ଗୁରୁତ୍ୱକୁ ସ୍ୱୀକାର କରାଯାଇ ପ୍ରତ୍ୟେକ ବର୍ଷ ଏହି ପକ୍ଷ ପାଳନ କରାଯାଉଛି। ଓଡ଼ିଶାରେ 40,000ରୁ ଅଧିକ ପାଣି ପଞ୍ଚାୟତ ରାଜ୍ୟରେ ଭାଗିଦାରୀ ଭିତ୍ତିକ ଜଳ ପରିଚାଳନାରେ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବାଣ୍ଟିଥିବା ବେଳେ ଜଳସେଚନ ପ୍ରକଳ୍ପ ଅଧ୍ୟୟନରେ ମହିଳା, ମତ୍ସ୍ୟଜୀବୀ, ଜଳ ବ୍ୟବହାରକାରୀଙ୍କୁ ସୁଯୋଗ ଦିଆଯାଇଥିବା କହିଛନ୍ତି ଅତିଥି। ତେବେ କାର୍ଯ୍ୟକ୍ରମରେ ନିର୍ବାହୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ଦେଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ଏବଂ ବକ୍ତା ଭାବେ ଇଞ୍ଜିନିୟର ପଦ୍ମଲୋଚନ ଟୋପ ଏବଂ ମାନସ ମହାକୁଡ଼, ସହକାରୀ ନିର୍ବାହୀ ଯନ୍ତ୍ରୀ ଜ୍ୟୋତିଷ କୁମାର ପ୍ରଧାନ ଯୋଗଦେଇ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହା ସହିତ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ପାଣି ପଞ୍ଚାୟତ ପକ୍ଷ 2026 ଅବସରରେ ମୁଁ ଆଜି ସଭାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣଙ୍କର ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ 4ଟା ବ୍ଲକରୁ ଆମ ଯେଉଁ ପାଣି ପଞ୍ଚାୟତ କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା, ସେମାନେ ଆଜି ଆସିଥିଲେ। ସେମାନଙ୍କୁ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଣି ପଞ୍ଚାୟତକୁ ଆପଣଙ୍କର ଚାଷୀମାନଙ୍କୁ ସଚେତନ କରିବା ଏବଂ ଆପଣ ପାଣି ପଞ୍ଚାୟତକୁ କେମିତି ସୁଦୃଢ଼ୀକରଣ କରିବା। ଯାହା ବି ହେଉ, ଇଏ ହେଉଛି ଚିରାଚରିତ ପ୍ରଥା, ସରକାରଙ୍କ ନିୟମ। ପ୍ରତିବର୍ଷ ଆପଣଙ୍କର ଏ ପାଣି ପଞ୍ଚାୟତ ପକ୍ଷ ପାଳନ ହୁଏ। ଏବର୍ଷ ମଧ୍ୟ 2026 ରୂପେ ଜାନୁଆରୀ 6ରୁ ଜାନୁଆରୀ 20 ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଇଏ ଆମେ ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର ଡିଭିଜନ ତରଫରୁ ଆମର ଆଜି ସରିଲା ଏବଂ ବାଲେଶ୍ୱର ମଧ୍ୟ ଆଜି ହେଇଛି ଏବଂ ଆପଣଙ୍କର ମାଇନର ଇରିଗେସନ ଏସି ଯେଉଁ ଅଛନ୍ତି ଆପଣଙ୍କର ବାଲେଶ୍ୱରରେ, ତାଙ୍କର ମଧ୍ୟ ଡିଭିଜନ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରେଡାମାଳିଠାରେ ରେଙ୍ଗାଳି ବାମବନ୍ଧ କେନାଲ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମୟରେ ହୋ ହଲ୍ଲା ଦେଖିବାକୁ ମିଳିଛି, ଯାହାକୁ ନେଇ ବିନା ଚାଷୀରେ ପାଣି ପଞ୍ଚାୟତ ପକ୍ଷ ପାଳନକୁ ଯୋଗୁଁ ସଭା ମଞ୍ଚରୁ ମଧ୍ୟ ପଳାଇଗଲେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ରାଜ୍ୟ ସରକାର ଚାଷ ଏବଂ ଚାଷୀଙ୍କ ପାଇଁ ବିଭିନ୍ନ ସହାୟତା ଓ ସହଯୋଗ କରୁଥିବା ବେଳେ କାମାକ୍ଷାନଗରର ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଚାଷୀଙ୍କୁ ଅସହଯୋଗ ଯୋଗୁଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ସହିତ ଆଗାମୀ ବର୍ଷରୁ କିପରି ସଠିକ୍ ଢଙ୍ଗରେ ପକ୍ଷ ପାଳନ କରାଯିବ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ପ୍ରତିବର୍ଷ ବିନା ଚାଷୀରେ ପକ୍ଷ ପାଳନ ସହ ସରକାରଙ୍କ କୋଟି କୋଟି ଟଙ୍କାର ଅର୍ଥକୁ ବିଭାଗୀୟ ଅଧିକାରୀ ଆତ୍ମସାତ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ସ୍କୁଲ ପିଲାଙ୍କୁ ଡକାଯାଉ, ମହିଳାମାନଙ୍କୁ ଡକାଯାଉ, ସେଥିରେ ମୋର ମନା ନାହିଁ। କିନ୍ତୁ ଯେତେବେଳେ ଦୋଳଯାତ୍ରା ହବ ତ କହ୍ନେଇ ନିହାତି ଉପସ୍ଥିତ ରହିବା କଥା। ପାଣି ପଞ୍ଚାୟତ ହଉଛି ଯୋଉଟା କି ପାଣି ପଞ୍ଚାୟତ ମାନେ ଚାଷୀଙ୍କ ପାଇଁ ହିଁ ପାଣି ପଞ୍ଚାୟତ। ଚାଷୀ ଯୋଉଟା କି ଚାଷ ପାଇଁ ପାଣି ଅପରିହାର୍ଯ୍ୟ ଜିନିଷ, ତାକୁ ସୁପରିଚାଳନା କରିବା ପାଇଁ ପାଣି ପଞ୍ଚାୟତ ଗଠନ କରାହଉଛି। ଦୀର୍ଘ ଦିନ ଧରି ପାଣି ପଞ୍ଚାୟତର କାର୍ଯ୍ୟକାଳ ପୂରୁଥିଲେ, ତାକୁ ରିଫର୍ମେସନ କରାଯାଉନି, ଚାଷୀଙ୍କୁ ଠିକ ଢଙ୍ଗରେ ସୂଚନା ଦିଆଯାଉନି।
ପାଣି ପଞ୍ଚାୟତ ହଉଛି ଯେ ଆଜିକି ଆମେ ନିମନ୍ତ୍ରଣ ପାଇନୁ କି ଆମେ କାମାକ୍ଷାନଗର ଆସିଥିଲୁ, ଶୁଣିକି ଆସିଲୁ ପାଣି ପଞ୍ଚାୟତର ହଉଛି। ଇଏ ଗୋଟେ ଏସି ଯେ କାହାକୁ ନିମନ୍ତ୍ରଣ ଦେଇନି କି ବର୍ତ୍ତମାନ ଏ ମିଟିଂରେ ପାଣି ପଞ୍ଚାୟତ ବାଲାକୁ ବେଖାତିରି କରିକି କୋଉ ଆଡୁ ବିଶେଷ କି ଜିରାଡ଼ ଆସିନାହିଁ କି ଦିଗିଆକୁ ଆସିନାହାନ୍ତି କି ଜିନେଇଲ ଆସିନାହାନ୍ତି କି
ପ୍ରତିମାନେ ଯେଉଁମାନେ ଚାଷୀମାନେ ବିଶେଷ ଭାବେ ୟା ଭିତରେ ସାମିଲ ହେଲେ କିଭଳି ଭାବରେ ଜଳସେଚନ ଠିକ୍ ହେଇପାରିବ, କୃଷି କାମ ଠିକ୍ ହେଇପାରିବ। କିନ୍ତୁ ସେଥିରେ ସେମାନେ ସୁଯୋଗ ଦେଉନାହାନ୍ତି। ବିଗତ ଦିନରେ ଏଥିପାଇଁ ଲୋକମାନଙ୍କର କ୍ଷୋଭ ଥିଲା, ଏବେ ବି ଅଛି। ତେଣୁ ମୁଁ ଅନୁରୋଧ କରୁଛି, ନୂତନ ବର୍ଷରେ ଯେଉଁମାନେ ଏଠି ଅଛନ୍ତି ଆମର ସେ ବିଭାଗୀୟ କର୍ମକର୍ତ୍ତାମାନେ ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ସିଏ ଉଚ୍ଚପଦସ୍ଥ ତାଙ୍କ ସହିତ ଆଲୋଚନା କରି ଯେଉଁଥିପାଇଁ ଆଜି ପାଣି ପଞ୍ଚାୟତର ଏସବୁ।
କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସକାଳ ସମୟରେ 7ଟି ଆମ୍ବୁଲାନ୍ସ ଶୁଭାରମ୍ଭ କରିଛନ୍ତି କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 16ଟି ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 7ଟି ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଏସବୁ ଆମ୍ବୁଲାନ୍ସ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସେବା ଯୋଗାଇବ ଏବଂ ଗୋଟିଏ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ସେବା ଯୋଗାଇବ। ଏସବୁ ଆମ୍ବୁଲାନ୍ସ ଆସିବା ଫଳରେ ରୋଗୀ ସେବାରେ ସହାୟକ ହୋଇପାରିବା ସହ ଠିକ୍ ସମୟରେ ରୋଗୀ ଆମ୍ବୁଲାନ୍ସରେ ଡାକ୍ତରଖାନା ପହଞ୍ଚିବା ସହିତ ଚିକିତ୍ସା ହେବା ସହ ମୂଲ୍ୟବାନ ଜୀବନ ବଞ୍ଚିପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ କି ଆମ ସମସ୍ତଙ୍କ ପାଇଁ ଭଲ କଥା କି ଅନରେବଲ ସିଏମ୍ କିଛି ଦିନ ଆଗରୁ ପୁରା ଓଡ଼ିଶା ପାଇଁ ଆମ ସବୁ ଜିଲ୍ଲାରେ କିଛି ଆମ୍ବୁଲାନ୍ସ, ନୂଆ ଆମ୍ବୁଲାନ୍ସ ଫ୍ଲାଗ ଅଫ୍ କରିଥିଲେ। ତ ଆମ ଜିଲ୍ଲା କୋରାପୁଟ ଏବେ ପ୍ରଥମ ଥର 7ଟା ଆମ୍ବୁଲାନ୍ସ ପାଇଛି और ଆଗାମୀ ଦିନରେ 16ଟା ନୂଆ ପୁରା ଆମ୍ବୁଲାନ୍ସ ଆସିବ, ମାନେ ଟୋଟାଲ 16ଟା ଆମ୍ବୁଲାନ୍ସ ଆସିବ। ତ ଏ 7ଟା ଆମ୍ବୁଲାନ୍ସ ଆଜି ଯୋଉ ଆସିଛି, ତାକୁ ଆମେ ଯୋଉଠି ଯୋଉଠି ଗୁଡ଼ାଏ ସମସ୍ୟା ରହୁଛି ଆମ୍ବୁଲାନ୍ସରେ କି ଠିକ ସମୟରେ ପହଞ୍ଚି ପାରୁନି, ସେ ସବୁ ଜାଗାରେ ଆମେ ତାଙ୍କୁ ଷ୍ଟେସନ କରିବାର ନିର୍ଦ୍ଦେଶ ଦିଆଯାଇଛି। କାକଡ଼ିଗୁମା, ଲକ୍ଷ୍ମୀପୁର, ଦଶମନପୁର, ରାମଗିରି, କୁଣ୍ଡଲି ଏମିତି ଇଣ୍ଟେରିୟର ଜାଗାରେ ରଖିବାରେ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଆମ୍ବୁଲାନ୍ସ ଆମର ଏସ୍ଏଲ୍ଏନ୍ରେ ବି ରଖିବ, କାହିଁକି ସେଠି ଗୁଡ଼ାଏ ମେଡିକାଲରେ କିଛି ଇମର୍ଜେନ୍ସି କାମ ପାଇଁ ଦରକାର ପଡ଼ିବ। ତ ଆମ ଜିଲ୍ଲା ପାଇଁ ବହୁତ ଖୁସିର କଥା। ଏବେ ସବୁ ଯେତେ ବି ପେସେଣ୍ଟ ମାନେ ଅଛନ୍ତି, ସେ ଠିକ ସମୟରେ ଆମ୍ବୁଲାନ୍ସ ପାଇପାରିବେ और ଯୋଉ ଆମେ କ୍ରିଟିକାଲ ଆୱାର କହୁଛେ, ସେ କ୍ରିଟିକାଲ ଆୱାରରେ ଆମେ ପେସେଣ୍ଟ ମାନଙ୍କୁ ତାଙ୍କର ଯୋଉ ଅଛି ସେ ଜୀବନ ବଚାଇ ପାରିବା।
କଟକରେ ଅନୁଷ୍ଠିତ ଏକ ଦଳୀୟ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିକାଶମୂଳକ କାର୍ଯ୍ୟକୁ ଆଗେଇ ବିଜେପି ଶାସନରେ ଧିମେଇ ଯାଇଛି। କଟକ ଚଣ୍ଡୀ ମନ୍ଦିରର 70 କୋଟିର ପ୍ରକଳ୍ପ କାମ, ଏସ୍ସିବି ପାଇଁ 4500 କୋଟିର ପ୍ରକଳ୍ପ କାମ ରହିଛି, ଯାହା ଏବେ ଧିମେଇ ଯାଇଛି। ସାରା ଓଡ଼ିଶାରେ ବହୁ ପ୍ରକଳ୍ପ କାମ ଧିମେଇ ଯାଇଛି। ଯାହା କୁହାଯାଉଛି ତାହା କରାଯାଉନାହିଁ। ବିକାଶରେ ଯଦି ବାଧା ସୃଷ୍ଟି ହୁଏ, ତାହେଲେ ବିଜେଡି ଏହାକୁ ବିରୋଧ କରିବ। ସୁଜାତାଙ୍କୁ ଦଳରେ ସାମିଲ କରିବା ପ୍ରସଙ୍ଗରେ ଦଳରେ ଦୁଇମତ ନାହିଁ। ନବୀନଙ୍କ ଉପରେ ଏବେ ବି ଲୋକଙ୍କର ଆସ୍ଥା ଏବଂ ଭରସା ରହିଛି। କଟକ ଜିଲ୍ଲା ଏଥିରେ ସବୁବେଳେ ଆଗରେ ରହିବ। ନୂଆ ସଂଗଠନରେ କୌଣସି ବିରୋଧାଭାସ ନାହିଁ। ଏକ ବିରାଟ ଦଳରେ ପଦପଦବୀକୁ ନେଇ ଅନେକ ଲୋକଙ୍କର ଆଶା ରହିଥାଏ। ପଦବୀ ଆଶା କରିଥିବା ଏବଂ ପାଇନଥିବା ଯୁବ ଛାତ୍ରଙ୍କ କ୍ଷେତ୍ରରେ ପୁଣି ପୁନଃ ବିଚାର ଦଳ କରିପାରେ। ଉପସଭାପତିଙ୍କ ଗସ୍ତ ସମୟରେ କଟକ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ତାଙ୍କୁ ଭେଟି ନବବର୍ଷର ଅଭିନନ୍ଦନ ଜଣାଇବା ପାଇଁ ସମର୍ଥକଙ୍କର ଭିଡ଼ ଲାଗିଥିଲା।
ଜନସାଧାରଣ ଦେଖୁଛନ୍ତି ଯେ ଯେଉଁ ତତ୍ପରତାର ସହିତ ଯେଉଁ କାର୍ଯ୍ୟକ୍ରମକୁ ନିର୍ଦ୍ଧାର୍ଯ୍ୟ ଭାବରେ ସାରିବା ପାଇଁ ଏବଂ ଯାହାକୁ ଏସ୍ସିବି ଆମର ଯେଉଁଟା ସ୍ୱାସ୍ଥ୍ୟର କୋଣାର୍କ, ତାକୁ ସରିବା ପାଇଁ ତାଳଦଣ୍ଡାଠୁ ନେଇକରି ସେ ଯେଉଁ କାର୍ଯ୍ୟକ୍ରମ ହେଉ କିମ୍ବା କଟକ ସହରକୁ ତା ପୂର୍ବରୁ ଯୋଡ଼ିବା ପାଇଁ କାଠଯୋଡ଼ି ଉପରେ ସେ କାର୍ଯ୍ୟକ୍ରମ ନେବା ହେଉ, କଟକର ସମ୍ପ୍ରସାରଣ ବୃହତ୍ତର କଟକ ଗଠନ କରିବା ହେଉ, ଅତୀତରେ ମର୍କତ କେଶରୀଙ୍କ ବେଳେ ବାଇମୁଣ୍ଡି ଯେଉଁ କଟକ ବନ୍ଦ କରିଥିଲା ଏବଂ ସେତେବେଳେ ଆମେ ବି ବସନ୍ତ ବାବୁଙ୍କୁ ଲୋକମାନେ କହୁଥିଲେ ଯେ ସେ ସେଥିରେ ନିଜେ କାର୍ଯ୍ୟକ୍ରମ ନେଇଥିଲେ, କିନ୍ତୁ ବିଜୁ ଜନତା ଦଳ ନବୀନବାବୁଙ୍କ ଶାସନରେ ୟାର ପରିସଂଖ୍ୟାନଠୁ ନେଇକରି ଏଠି ଏକୁ ଜ୍ଞାନର କେନ୍ଦ୍ର କରିବା ପାଇଁ ରେଭେନ୍ସାକୁ ୟୁନିଭର୍ସିଟି କରିବା ଠାରୁ ଆରମ୍ଭ କରି ଲ ୟୁନିଭର୍ସିଟି ସ୍ଥାପନଠୁ ଆରମ୍ଭ କରି।
ଭିବିଜି ରାମଜୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ବିଜେଡି ଉପସଭାପତି ଦେବୀ ମିଶ୍ର। ଭିବିଜି ରାମଜୀଙ୍କୁ କଟାକ୍ଷ କରିଛନ୍ତି ଦେବୀ ମିଶ୍ର। କହିଛନ୍ତି, ହିନ୍ଦୀ, ଇଂଲିଶ, ଓଡ଼ିଆକୁ ଫେଣ୍ଟି ଫେଣ୍ଟି ନାଁ ତିଆରି କରାଯାଇଛି। ଟାଣି ଓଟାରି ଏଭଳି ନାମକରଣ କାହିଁକି? ଜାତିର ପିତାଙ୍କ ପ୍ରତି ଏଭଳି ଦୋଷ କାହିଁକି? ଦଳ ଆସିବ, ଦଳ ଯିବ। ଗାନ୍ଧିଜୀ ନାହାନ୍ତି ସତ, ଗାନ୍ଧୀବାଦର ମୃତ୍ୟୁ ହୋଇନାହିଁ। ବିକଶିତ ଭାରତ ନାମରେ ଅନେକ ଯୋଜନା ହୋଇପାରିଥାନ୍ତା। ମହାତ୍ମା ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସଞ୍ଜୟ ଗାନ୍ଧୀ ନୁହନ୍ତି, ସେ ଜାତିର ପିତା। ଏହା ହେଉଛି ଭାରତବର୍ଷର ଆତ୍ମା ପ୍ରତି ଆଘାତ। ଏହା ଗାନ୍ଧୀଙ୍କ ପ୍ରତି ଅବିଚାର। ଏଥିରୁ ପରବର୍ତ୍ତୀ ପିଢ଼ି କ'ଣ ଶିଖିବେ? ଲୋକଙ୍କ ଆକାଂକ୍ଷା ସ୍ପନ୍ଦନକୁ ଯଦି ସରକାର ବୁଝି ନ ପାରିବେ, ତାହେଲେ ଆମେ କାହାକୁ କହିବା? ଦଳମତ ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ଏହାକୁ ନିନ୍ଦା କରିବା ଆବଶ୍ୟକ।
ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ ମୁଁ ମିଡିଆରେ ପ୍ରକାଶିତ ହେଇଛି, ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏ ଯୋଉ କଥାଟା ଘୋଷଣାନାମା ସ୍ୱାଧୀନତା ସଂଗ୍ରାମର ଯାହାଙ୍କୁ ଆମେ ରାଷ୍ଟ୍ର ପିତା ବୋଲି କହୁଛେ, ଜାତିର ଜନକ କହୁଛେ, ତାଙ୍କ ନାଁରେ ଗୋଟେ ଯୋଜନା, ସେ ଯୋଜନା ଆଉ ଅନ୍ୟ ଯୋଜନା ଆଉ କ'ଣ କରିପାରିଥାନ୍ତେ? ଏବଂ ଏଥିରେ ଏ ଯୋଜନାରେ ହେଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ।
ଇଂଲିଶ, ଓଡ଼ିଆ, ହିନ୍ଦୀ ସବୁ ମିଶିକିରି ଏଟା ଫେଣ୍ଟି ହେଇକିରି ଗୋଟେ କରାହେଇକିରି ଗୋଟେ ସର୍ଟକଟ୍ କରାଯାଇଛି ଭିବିଜି ରାମଜୀ। ଟାଣି ଓଟାରିକି ଇଏ କାହିଁକି? ଜାତିର ଜନକଙ୍କ ପ୍ରତି ଦ୍ୱେଷ କାହିଁକି? ଦଳ ଆସିବ, ଦଳ ଯିବ। କଂଗ୍ରେସ, ବିଜେପି, ବିଜେଡି କଥା ନୁହେଁ ଏଠି, କମ୍ୟୁନିଷ୍ଟ କଥା ନୁହେଁ। ଏ ଦେଶ କେମିତି ରହିବ? ଏ ଦେଶର ଯିଏ ଜାତିର ପିତା, ଯାହାକୁ ସାରା ବିଶ୍ୱ ଗାନ୍ଧୀବାଦ, ଗାନ୍ଧିଜୀ ନାହାନ୍ତି କିନ୍ତୁ ଗାନ୍ଧୀବାଦର ମୃତ୍ୟୁ ହେଇନି।
ଆଉ ରାଜ୍ୟ ବାହାରକୁ କାମ କରିବାକୁ ନ ଯାଇ କିପରି ଲୋକେ ଏଠାରେ ରହି କାମ କରି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ହେଲେ ଆଜି ବି ରାଜ୍ୟର ଅନେକ ଅଞ୍ଚଳରେ ଦାଦନ ଶ୍ରମିକ ଆଦିବାସୀ ପରିବାରକୁ ମିଳିପାରୁନାହିଁ ସରକାରୀ ସୁବିଧା। ବାରମ୍ବାର ଆବେଦନ ଅଭିଯୋଗ ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଦେଖିବା ଏ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ତରା ଗାଁର ଚନ୍ଦନତୁଲା ଶବର ପରିବାର କହିଲେ 5 ପ୍ରାଣୀ କୁଟୁମ୍ବ। ହେଲେ ଆଜି ବି ଏମାନେ ସରକାରୀ ଯୋଜନାରୁ ବଞ୍ଚିତ। ଏହି ଆଦିବାସୀ ପରିବାରଙ୍କ ନାମରେ ନା ରାସନ କାର୍ଡ ଅଛି ନା ଖଣ୍ଡିଏ ଆବାସ ଘର। କାମ କରିବାକୁ ଜବ୍ କାର୍ଡ ଖଣ୍ଡିଏ ମଧ୍ୟ ସରକାରଙ୍କ ପକ୍ଷରୁ ମିଳିନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ପଲିଥିନ୍ ଟାଣି ନିଜ ଜୀବନ ଅତିବାହିତ କରୁଛନ୍ତି ପରିବାରର ସଦସ୍ୟମାନେ। ସରକାରୀ ଯୋଜନା ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଏହି ପରିବାରଙ୍କ ସମସ୍ୟାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଚନ୍ଦନତୁଲା ଶବରଙ୍କୁ ଯଥାଶୀଘ୍ର ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି।
ଅନଲାଇନ୍ କଲ ନ?
ହଁ, ଅନଲାଇନ୍ ଦୁଇଥର ତିନିଥର କଲୁ।
ନି ମିଲବାର?
ନି ମିଲବାର।
ଏ ଘରେ କେନ୍ତା କେନ୍ତା ରହୁଛ?
ହେନ୍ତା ରହୁଛୁ ନ, ଲୁକର ଠାନେ ମାଗି ଯାଚି କରି ପ୍ୟାନ୍ ଜୋକରେ ଆଲେ ଲୁକର ଘର ଘର ଶୁଇ ଯାଏସୁଁ, ଆର୍ ୱେନ୍ ଥିଲେ ଘରେ ରହିସୁଁ।
ଜବ୍ କାର୍ଡ ମିଲିଛି?
ଜବ୍ କାର୍ଡ ବି ନାଇଁ।
ଜବ୍ କାର୍ଡ ବି ନି ମିଲବାର। କେନ୍ତା କରି ଚଲୁଛ?
ହେନ୍ତା ଭୂତି ଦୁଃଖ କରି ଚଲୁଛୁ ନ। 6 ମାସ ଦେଶ ଗଲେ 6 ମାସ ଭୂତି ଦୁଃଖ କରୁଛୁ।
ଲାଗି
ଜବ୍ କାର୍ଡ଼ ବି ନି ପାଇବାର୍ କିବା ଚଉଲ୍ କାର୍ଡ଼ ବି ନି ପାଇବାର୍, ଆର୍ କେନ୍ତା ଚଲବି? ଭୂତି ଦୁଃଖ କରି ଚଲୁଛନ୍ ଆଜ୍ଞା।
ଘର ବି ନି ନା ଆଜ୍ଞା, କେନ୍ତା କରି ରହୁଛନ୍?
ଘର ବି ନି ନ ତାକର୍। ଏ ମାନେ ବେଶୀ ଗୁଲଗୁଲା ଯାଉଛେ ଆଜ୍ଞା। ରହୁଛନ୍ ବେଲେ କାହାକେ ବର୍ଷା ମାସେ ମାଗି କରି ବି ରହୁଛନ୍, କାର୍ ତୁଲିଆ ତଲେ କିବା ପିଢ଼ା ତଲେ। ହେଟା ତ ସରକାର କାହିଁକି ନି ଦଉଛେ, ନି ଚିହ୍ନୁଛେ? ମହାଜନ ଲୋକକେ ଯେ ଦଉଛେ ଆର୍ ଗରିବକେ ନି ଚିହ୍ନୁଛେ ବେଲେ ସେଟା ସରକାରର ଉପରେ ନିର୍ଭର ହେ।
ଅପରପଟେ ଗାଁର ୱାର୍ଡ ମେମ୍ବର ପ୍ରତିମା ତାଣ୍ଡି ଚନ୍ଦନ ତୁଲାଙ୍କୁ ସରକାରୀ ଯୋଜନାରେ ସାମିଲ କରି ସହାୟତା ଯୋଗାଇ ଦେବାକୁ ପଞ୍ଚାୟତର ମାସିକ ବୈଠକରେ ପଞ୍ଚାୟତ ପ୍ରଶାସନ ପାଖରେ ଦାବି କରି ଆସୁଛନ୍ତି। ମାତ୍ର ୱାର୍ଡ ମେମ୍ବରଙ୍କ କଥାକୁ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଏହି ଦାଦନ ଶ୍ରମିକ ଆଦିବାସୀ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହର।
ହଁ ଆଜ୍ଞା, ସବୁ କୁହା ହଉଛେ। ଯେନ୍ ଯେନ୍ ମାନେ ଗରିବ ଅଛନ୍, ଯେନ୍ ଯେନ୍ ମାନେ ଚାଉଲ ନି ପାଇବାର୍, ଯେନ୍ ଯେନ୍ ମାନଙ୍କର ଜବ୍ କାର୍ଡ଼ ନିନ, ସେମାନକେ ଜଲ୍ଦି ହଉ ଆରୁ ସେମାନକେ ଟିକେ ସୁବିଧା କର ବୋଲି ଏନ୍ତା ସବୁବେଲେ କହୁଛୁଁ।
ବାରମ୍ବାର ଏମାନେ ଆବେଦନ କରୁଛି।
ହଁ ଆଜ୍ଞା, ଏମାନକେ ବି ନେଇଥିନୁ ଆଉ ସେମାନକେ ବି ଅନଲାଇନ୍ କର ବୋଲି ସେମାନକେ ବି ବାରମ୍ବାର କରାହେଇଛି।
ମ୍ୟାଡ଼ାମ, ଅନଲାଇନ୍ ବି କରୁଛନ୍, ତାପରେ ସୁଧା ନି ପାଇ ପାରବାର ଏମାନେ।
ନାଇଁ ପାଇପାରବାର୍ ବେଲେ ସେ ଆମେ ଯାଉଛୁଁ, କହୁଛୁଁ ବେଲେ ଆମେ ଆର୍ କାଣା କର୍ମୁ ଆଜ୍ଞା, କହୁଛୁଁ ଖାଲି।
ତା କଥାଟା ଆପଣଙ୍କ ତରଫରୁ ଜାଣିବାକୁ ପାଇଲି। ତ ତାର ଡିଟେଲ୍ସ, ନାଁ, ଗାଁ ଆଉ ଏଇଟା ସବୁ ନିଆ ସରିଛି, ଆଉ ACSଙ୍କୁ ଆଉ BDOଙ୍କୁ ସେଇଟା ପଠାଇ ଦିଆହେଇଛି। ତ ଯଥାଶୀଘ୍ର ସେ ଯଦି ଏଲିଜିବୁଲ୍ ଅଛନ୍ତି, ସେ ପାଇବା ପାଇଁ ସୁନିଶ୍ଚିତ ତାଙ୍କୁ ଆମେ ସେଟାକୁ ଏନସିଓର କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦାଦନ ଶ୍ରମିକ ଆଦିବାସୀ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ପାଟଣାଗଡ଼ରୁ ପାର୍ଥ ଭୁଏଙ୍କ ରିପୋର୍ଟ, MBC TV.
ସମୟ ସରିଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।